ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପୂର୍ବରୁ ଅନୁଭବ ମହାନ୍ତି ଦେଇଥିବା ଶାଢ଼ୀ ଧରି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅତୀତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିଲେ, ହେଲେ ଏବେ କିନ୍ତୁ ଅନୁଭବଙ୍କ ପାଇଁ ଜାଗୃତି କରିବେ ସାବିତ୍ରୀ ବ୍ରତ। ଆଉ ଆଗକୁ ସାବିତ୍ରୀ ବ୍ରତ ଆସୁଥିବା ବେଳେ ଏବେ ଅନୁଭବ ମହାନ୍ତି ଦେଇଥିବା ଶାଢ଼ୀ ଧରି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମନେ ପକାଉଛନ୍ତି ଅତୀତର ସବୁ କିଛି କଥା। ଅତୀତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ଉପବାସ ରଖୁଥିଲେ, ଆଉ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଶାଢ଼ୀ ଆଣିଥିଲେ, ଆଉ ଯାହାକୁ ପିନ୍ଧି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିଲେ। ହେଲେ ଏଇ କିଛିଟା ବର୍ଷ ଭିତରେ ସବୁ କିଛି ବଦଳି ଯାଇଛି। ଆଉ ଏଥର ପ୍ରଥମ କରି ଅନୁଭବ ମହାନ୍ତିଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ ଜାଗୃତି ଶୁକ୍ଳା। ସେଇ ସବୁ କଥା ଭାବି ଅନୁଭବ ମହାନ୍ତି ଦେଇଥିବା ଶାଢ଼ୀ ଧରି ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଖିରୁ ଲୁହ ଝରାଉଛନ୍ତି। ତାଙ୍କ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଆଉ କାହାର ହୋଇଯାଇଛି। ଏ ବର୍ଷ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିବେ ନାହିଁ କି ଅନୁଭବଙ୍କ ପାଇଁ ଉପାସ ରହି ଭଗବାନଙ୍କୁ ପୂଜା କରିବେ ନାହିଁ। ଏହି ସବୁ କଥା ଭାବିବା ବେଳକୁ ବର୍ଷାଙ୍କ ଆଖି ଲୁହରେ ଭିଜି ଯାଉଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ଆଉ ଏଥର ଅନୁଭବଙ୍କ ପାଇଁ ଜାଗୃତି ଶୁକ୍ଳା ସାବିତ୍ରୀ ବ୍ରତ କରିବେ। ତେଣୁ ଲୋକେ କହୁଛନ୍ତି, ଅତୀତରେ ଅନୁଭବ ମହାନ୍ତି ଦେଇଥିବା ଶାଢ଼ୀ ଧରି ବର୍ଷା ଏମିତି କିଛି ଭାବିବା ସହିତ ଆଖିରୁ ଲୁହ ଝରାଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ବର୍ଷା ଏବେ ବି ନୀରବ ରହିଛନ୍ତି। ବର୍ଷା କାନ୍ଦୁଥିବା ନେଇ କୌଣସି ବି ସୂଚନା ନାହିଁ, ଏହା କେବଳ ଲୋକେ ଭାବୁଛନ୍ତି।